ଏଟା ସବୁ କେତେ ୱେଟ୍ ଆସିବ?
ଏଇ 3 ଗ୍ରାମ 500, 3 ଗ୍ରାମ ଏମିତି ଆସିବ।
ଏବେ ଗୋଟେ କ'ଣ ଆଉ ଆନିଭର୍ସରୀ ତାଙ୍କର, ଆମର ନାହିଁ ଆନିଭର୍ସରୀ ଆଉ।
ତ ଏଇଟା ଏବେ ଆସିଛି ନ୍ୟୁ, ଆପଣମାନେ ଆସନ୍ତୁ, ନେଇକି ଯିବେ। ଏଇଟା ସବୁ କେତେ ୱେଟ୍?
ଏଟା ଅଛି 82 ଗ୍ରାମ, 82।
82। ମୋ ମନଟା ଦୁଃଖ ହୁଏ ତମର? ହଁ ଭାଇ, ମନ ଦୁଃଖ କଲେ। କେତେ ଅଛି ଭାଇ?
14 ଗ୍ରାମ 500, 916।
ମମି ବାବାଙ୍କର ଆନିଭର୍ସରୀ ଆସୁଥିଲି, ସେଇଥିପାଇଁ ପାପା ମମିକୁ ସପିଂ କରିବାକୁ ନଉଛନ୍ତି।
ଭାଇଙ୍କର ପଇସା ସରିଯାଉଛି ତ ଟିକେ ଦୁଃଖ କରୁଛନ୍ତି।
ଯଦି ଝିଅକୁ ବାହା ହବାର ଦରକାର ହେଲେ କଣ ଦରକାର? ଯଦି ପୁଅକୁ ବାହା ହବାର ଦରକାର ହେଲେ କଣ ଦରକାର?
କଣ ଦରକାର?
ଝିଅକୁ ପୁଅ ଦରକାର, ପୁଅକୁ ଝିଅ ଦରକାର।
Hello, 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 good morning, ନମସ୍କାର, ଜୟ Jagannath.
Good morning, ହେଲାନି?
ହଁ, ଏବେ ମର୍ଣ୍ଣିଂ ହିଁ ଅଛି, କାହିଁକିନା ଟାଇମ୍ ହେଇଛି 11:24। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ welcome.
11:24। ମୋର ମମିଙ୍କର ଆନିଭର୍ସରୀ ଆଇଲାଣି।
ମମିଙ୍କର ନାଇଁ, ମମି ବାପାଙ୍କର।
ମମି ବାବାଙ୍କର ଆନିଭର୍ସରୀ ଆସୁଥିଲି, ସେଇଥିପାଇଁ ପାପା ମମିକୁ ସପିଂ କରିବାକୁ ନଉଛନ୍ତି। ପାପା, ମତେ ବି କଣ କଣ ଦଉନା ପାଠ ପଢିବା ଜିନିଷ।
ବେଶୀ ପାଠ ପଢୁଛୁ।
ପ୍ଲିଜ।
ତ ବର୍ଥଡେରେ ଦିଆ ହେଇଯାଇଛି।
ପାଠ ପଢିବା ଜିନିଷ କିଏ ଦେଇଛନ୍ତି କି? ସବୁ ତ ଚକୋଲେଟ ଫକଲେଟ ହେଲେ ସବୁ ଦେଇଛନ୍ତି।
ଆଉ ଯୋଉ କଲର ଦେଇଛନ୍ତି, କଲର।
ହଁ, ସେ କଲରଟା ଗୋଟେ ଜଣ ଦେଇଛନ୍ତି, ଆଉ କିଏ ଦେଇଛନ୍ତି?
ହଁ, ମୁଁ ଦେଇଦେବି, ପାଠ ପଢା ଜିନିଷ ଗିଫ୍ଟ ଦେଇଦେବି।
ହଉ, ଠିକ ଅଛି।
ମୁଁ ଜଣେ ତାର କହିବା ପାଠ ପଢିବା ଜିନିଷ।
ଏ
ତ ପାଠ ପଢା ଜିନିଷ, ବୁକ୍, ନୋଟ ବୁକ୍, ପେନସିଲ।
କହିଲି। ଶୁଣ, ଶୁଣ, ମୁଁ ଆଗରେ କହିଦେବି, ମୁଁ ଆଗରେ କହିଦେବି। କମ୍ପାସ ବକ୍ସ, ୱାଟର ବୋଟଲ ଆଉ ନୋଟବୁକ୍, जो भी ରାଇମ୍ସ ବୁକ୍ସ, जो भी କଲର ଯୋ ବି।
ଆରେ ନୋଟ ବୁକ୍ ଯେତିକି ତୋର ବୁକ୍, ନୋଟ ବୁକ୍ ତ ସବୁ ଆସିବ ନା, ନହେଲେ କେମିତି ପାଠ ପଢିବୁ?
ହଁ, ଆଉ ଯୋଉ ବି କଲର ବୁକ୍ସ କି ଯୋଉ ବୁକ୍ସ ବି ହଉ ଚଳିବ। ଆଉ ରୋ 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 ରୋ, ମୋର ସନି, ମୋ ସନି, ରୋ ରୋ, ମୋର ସନି, ମୋ ସନି।
ଏ ମୁଁ ଟିକେ ଏଥର କଥା ହେବି।
ଆଉ ଗୋଟେ ପାଠ ପଢିବା ପାଇଁ ଗୋଟେ ବ୍ୟାଗ୍ ଦରକାର।
ବ୍ୟାଗ୍ ଆଣା ହେଇଯାଇଛି।
ହଁ।
ବର୍ଷକୁ କେତେଟା ବ୍ୟାଗ୍ ମିଶଉଛୁ?
ଆଉ ଗୋଟେ ବ୍ୟାଗ୍ ବି ଆଣିବାର କଥା, ଯୋଉ ଛୋଟ ବ୍ୟାଗଟା, ଯୋଉ ପିକାଚୁର, ସେଇଟା ତ ଚିରିଗଲାଣି।
ଡୁଙ୍ଗେଇ ଡୁଙ୍ଗେଇ କଣ ପାଇଁ କହୁଛୁ?
ଡୁଙ୍ଗେଇ କାଟି ସାରିଲାଣି।
ଆରେ ଡୁଙ୍ଗେଇ କଣ?
ଡୁଙ୍ଗେଇ ମାନେ କଣ?
ର୍ୟାଟ୍।
ର୍ୟାଟ୍ କହୁନୁ।
ର୍ୟାଟ୍ କାଟିଦେଲାଣି।
ଡୁଙ୍ଗେଇ ମମି କଣ ପାଇଁ ଡୁଙ୍ଗେଇ କହୁଛୁ?
ଓଡିଆ ଓଡିଆରେ କଣ? ଡୁଙ୍ଗେଇ ମାନେ ଓଡିଆରେ କଣ?
ଡୁଙ୍ଗେଇ।
ଜାଣିନି, ଜାଣିଛ ନା ନାଇଁ?
ମୂଷା, ମୂଷା।
ମୂଷା।
ହଁ, ଏଥର ମୁଁ କହୁଛି, ସ୍ୱାମୀ କଣ ଦବ ଗିଫ୍ଟଟା?
ମୁଁ ଜାଣିଛି, ମୁଁ ଜାଣିଛି ତମକୁ କଣ ଦେଇ।
କଣ କରିବା, ଛୋଟିଆ ମୋଟିଆ ଗୋଟେ ଜିନିଷଟେ କଣ ଗୋଟେ ଦିଆହବ।
ଲେହେଙ୍ଗା। ଏମିତି ଦିଆ ହବ।
ମାନେ 11 ବର୍ଷ, ମାନେ 11 ବର୍ଷ ମ୍ୟାରେଜ ଆମର ଆନିଭର୍ସରୀ, 11th year.
ଲେହେଙ୍ଗା, କୁର୍ତ୍ତା।
ତ ସିଏ ମତେ କହୁଛନ୍ତି ଛୋଟିଆ ମୋଟିଆ ଜିନିଷ ଦେବେ। 10 ବର୍ଷରେ ଦବା କଥା କି ଜୁଗୁଲୁ?
ଜୁଗୁଲୁ ନାଇଁ, 10 ପାର ହେଲେ ଯାଇ 11 ମିଳିବ ନା ଆଉ। ତମେ କଣ 10 ବର୍ଷ ଯୋଉଟା ତମର ମାନେ କିଛି ଗୋଟେ ଜିନିଷ 10 ବର୍ଷରେ କଣ କମ୍ପ୍ଲିଟ୍ ଅଛି, ସେଟା 11 ନମ୍ବର ବର୍ଷରେ କମ୍ପ୍ଲିଟ୍ ହବ କଣ?
ବେଶୀ ଚାଲାକ। 11 ବର୍ଷରେ କେମିତି? 10 କମ୍ପ୍ଲିଟ୍ ହେଇ 11 ରନିଂ, ଏଇଟା ବା 11 କମ୍ପ୍ଲିଟ୍ ହେଇ 12 ରନିଂ।
ଏଇଟା ତ ଇଏ କଣ ଫାଇନାନ୍ସ ଇଏରେ ଯୋଉ ବାନ୍ଧା ବାନ୍ଧି କଲେ, ସେଟା ପୁରା 10 କମ୍ପ୍ଲିଟ୍ ହେଇକିରି ତାପରେ ଯାଇ ତମ ଇଏଟା ହବ ନା ଆଉ।
ହଉ, ହେଲେ କଣ ମାନେ କଣଟା ଦବ କୁହ?
ଦେବା ଗୋଟେ କଣ ଆଉ, ଆନିଭର୍ସରୀ ତାଙ୍କର, ଆମର ନାହିଁ ଆନିଭର୍ସରୀ।
ଶୁଣ ଶୁଣ ସାଙ୍ଗମାନେ।
ଦେଖ। ନାଇଁ, ମୋ କଥା ଶୁଣ।
ସାଙ୍ଗମାନେ, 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 ସାଙ୍ଗମାନେ ଦେଖ, ମୋର ମାମୁଁ ଆଜି ନିଜେ ମୋ ହାତରେ ବନେଇ ବନେଇ।
ରହ ଟିକେ ଆୟୁ, ଟିକେ ରହ। ଶୁଣ, ମୋ ମମି ପାପା, ମୁଁ ଆମ ଘର ଦୁଆର ଛାଡିକି ଆସିକି ତମ ପାଖରେ ରହିବି, ତମର ଘରର ସବୁ କରିବି। ମୁଁ ଆମ ଘରେ ମୁଁ ଝାଡୁ ବି କରୁନଥିଲି, ତମ ଘରେ ସବୁ ଜିନିଷ କରୁଛି। ଆଉ ମତେ ତମେ ଗିଫ୍ଟ ଦବ, ମୁଁ କୋଉଠୁ ଦେବି? ତମେ ଇନକମ୍ କରୁଛ।
ତମେ ସିନା ତମେ ସିନା ଝାଡୁ କରିନଥିଲ, କଣ ଝାଡୁ କରିନାହାନ୍ତି ନା କଣ? ଝାଡୁ ତମେ କରିନଥିଲ ଆଉ ସେଇଟା କଣ?
ମମି ପୁରା
ରହ ଆୟୁ ଟିକେ। ବାପା ଘରେ ମାନେ ଝିଅ, ଗୋଟେ ଝିଅ ତାର ସବୁ କିଛି ଛାଡିକି ଜଣଙ୍କ ପାଖକୁ ଆସୁଛନ୍ତି, ସିଏ କଣ ଇନକମ୍ କରିଥାଉଛନ୍ତି? ଯୋଉମାନେ କରୁଛନ୍ତି କରୁଛନ୍ତି। ଏବେ ମୋ ୟୁଟ୍ୟୁବ ପଇସାଟା ମୁଁ ତମକୁ ଦଉଛି ନା ନାଇଁ?
ସାଙ୍ଗମାନେ ଶୁଣନ୍ତୁ।
ଆଁ, ଦଉଛି ନା ନାଇଁ?
ସେ ପଇସା ତମ ପାଇଁ ଖର୍ଚ୍ଚ ହେଇଯାଉଛି।
ସାଙ୍ଗମାନେ ଶୁଣନ୍ତୁ, ମୁଁ ଗୋଟେ ତମକୁ ଗୋଟେ କଥା କହିବା।
ହଉ, ତାହେଲେ ୟୁଟ୍ୟୁବ ପଇସା ଯଦି ମୋ ପାଇଁ ଖର୍ଚ୍ଚ ହଉଛି, ତାହେଲେ ହେଲା, ତମେ ମତେ କିଛି ଦଉନ ତାହେଲେ।
ଓକେ।
ମୋର କଥାଟା ଶୁଣ। ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ଟେ ପଚାରିବାର ଅଛି। ଝିଅକୁ ଯଦି ଝିଅକୁ ବାହା ହବାର ଦରକାର ହେଲେ କଣ ଦରକାର? ଯଦି ପୁଅକୁ ବାହା ହବାର ଦରକାର ହେଲେ କଣ ଦରକାର?
କଣ ଦରକାର?
ଝିଅକୁ ପୁଅ ଦରକାର, ପୁଅକୁ ଝିଅ ଦରକାର।
ହେ ଭଗବାନ! ହଉ, ଚାଲ ଚାଲ, ସପିଂ ଫାଷ୍ଟ କରିବା କଣ କଣ, ତାପରେ ଆସିବା ଘରୁ।
ଝିଅମାନଙ୍କର ଲୋଭଟା ଏଇ ଗୋଲ୍ଡ ସପ୍ରେ ହିଁ ରହିଯାଇଥାଏ। ତ ଫାଇନାଲି ମୁଁ ଆସିଗଲି ନେବା ପାଇଁ। ଆନିଭର୍ସରୀରେ କ'ଣ ଦେଉଛନ୍ତି ମୋତେ ମୋର ପତିଦେବ, ଚାଲନ୍ତୁ ଦେଖିବା। ଆଉ ଏଠି ଇୟରିଂ ଦେଖନ୍ତୁ, ମୋର ଗୋଟେ ଇୟରିଂ ନେବାର ଅଛି, ଯେଉଁଟାକି ପୁରା ବଡ଼ଟେ ହେଇଥିବ। ବଡ଼ ସାଇଜ୍ ଇୟରିଂ ଗୋଟେ ନେବି। ଆପଣମାନେ ଦେଖନ୍ତୁ କେଉଁଟା ଭଲ ଲାଗୁଛି। ଆଉ ଏଇସବୁ 10 ଗ୍ରାମ ଏବଭ୍ ସବୁ ଇୟରିଂ ଏଠି ଅଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ଆପଣମାନେ କହିବେ ମୁଁ ଏ ଭିତରୁ କେଉଁଟା ନେଉଛି। ଆପଣମାନେ ତ ସାୟଦ ଜାଣିଯିବେ ମୁଁ କେଉଁଟା ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତ ଏଇଟା ଥିଲା ମୋର ଆନିଭର୍ସରୀ ଗିଫ୍ଟ। ଆଉ ଭିଡ଼ିଓ ବହୁତ, ମାନେ ମୋର ଆନିଭର୍ସରୀ ଆକ୍ଚୁଆଲି ପଳେଇଲାଣି। ଏଇଟା ମୋର ଥିଲା ଭିଡ଼ିଓଟା ଡ୍ରାଫ୍ଟରେ, ମୁଁ ତାକୁ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେୟାର କରିପାରିନଥିଲି। ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିଛନ୍ତି ମୋର ଭିଡ଼ିଓରେ ଯେ ମୁଁ କେଉଁ ଇୟରିଂଟା ପିନ୍ଧୁଛି ପ୍ରାୟ। ତ ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ। ଆଉ ଏଠି ଦେଖୁଛନ୍ତି ଏଇ ଇୟରିଂ ଗୁଡ଼ା, ଏଇଗୁଡ଼ା ସବୁ 20 ଗ୍ରାମ ଏମିତି ସବୁ ଅଛି।
କେତେ ଅଛି ଭାଇ?
14 ଗ୍ରାମ 5, 916।
916ଟା ନା, ତ ୱେଟ୍ ଅଛି।
ଆସିବନି, ଛୋଟ ମାପଟା ଛୋଟ ତ।
ବହୁତ ଭାରି।
ହଁ, ମନା ଛାଡ଼ିବା, ଦେଖିବା କଣ କେତେ ମାପ ଅଛି କେତେ।
ତ ଇୟରିଂ ହେଇଗଲା, ଏବେ ଆମେ ଗୋଟେ ଚୁଡ଼ି ନେବା। ଦେଖନ୍ତୁ, ଏତେ ସାରା ଚୁଡ଼ି ଇଏ ମାନେ ବାହାର କରିଛନ୍ତି, ବଟ୍ ମୋର ନା ଗୋଟେ ନେବାର ଥିଲା ଏଇ ଯେଉଁ ଚୁର୍ ଟାଇପ୍ର କିଛି, ବଟ୍ ସେ କହିଲେ ଯେ ନାଇଁ, ଏଗୁଡ଼ା ସେଗୁଡ଼ା ତୁମେ ଡେଲି ୟୁଜ୍ କରିପାରିବନି। ତ ମୋର ଡେଲି ୟୁଜ୍ ପାଇଁ କିଛି ଗୋଟେ ଦରକାର ଥିଲା। ମୁଁ କହିଲି ଠିକ୍ ଅଛି, ଶଙ୍ଖା ନେଇଯିବା। ଆଉ ଏଇ ହ୍ୱାଇଟ୍ଟା, ଏ ଦୁଇଟାକୁ ମୁଁ ଆଣିଲି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ତ ସ୍ବାମୀଙ୍କ ପକେଟ୍ ଖାଲି ହେଇଗଲା ଆଜି। ତ ଆହୁରି ଏଇଗୁଡ଼ାରେ ସବୁ ନଜର ପଡ଼ୁଛି, ହେଲେ ଏଗୁଡ଼ା ନେବାର ନାହିଁ, ମୋ ପାଖରେ ଅଛି ମାନେ ନେକଲେସ୍, ତ ମୋର ଆଉ କିଛି ଏବେ ଆଣିବାର ନାହିଁ।
ମୋ ମନଟା ଦୁଃଖ ହୁଏ ତମର? କଣ ପାଇଁ ମନ ଦୁଃଖ କଲେ? ପଇସା ସରିଗଲା?
ସରିଯାଉଛି ତ, ଭାଇଙ୍କର ପଇସା ସରିଯାଉଛି ତ, ଟିକେ ଦୁଃଖ କରୁଛନ୍ତି ଆଉ।
ସେଇଥିପାଇଁ ଦୁଃଖ। ଆଉ କହୁଛନ୍ତି ଆନିଭର୍ସରୀ ଖାଲି ତମର ହୁଏ, ଆଉ ମୋର ନାହିଁ।
ଆପଣ ଗୋଟେ ଗିଫ୍ଟ କରୁନାହାନ୍ତି।
ବଡ଼ ନେକଲେସଟା।
ମୁଁ ଗିଫ୍ଟ କରି?
ହଁ, ଆପଣ ଭାଇକି ଗିଫ୍ଟ କରିବେନି?
ମୁଁ ଗିଫ୍ଟ କରିବି? ଆଉ ମୋର ୟୁଟ୍ୟୁବ ପଇସା ଆସିଲେ ସେ ମୁଁ ତାଙ୍କୁ ଦଉଛି ନା।
କେତେ ଆସୁଛି ଆଜ୍ଞା?
ଆସୁଛି ଆଉ, ହଁ, ଆସୁଛି।
ମାନେ ଏକଦମ ସରୁ ଛୋଟ, ଏଇ ଏମିତିକାର ସରୁ 2 ଗ୍ରାମ।
କଣ ଆଡମିସନ ହେଲାଣି କି? ଆଜି ରେଜଲ୍ଟ ବାହାରିଲା।
ନାଇଁ, ସାଇଜଟା ବଡ଼, ଏଇ ମାପ, ଏଇ ସାଇଜଟା ବଡ଼ ତ।
ବାହାର।
ଏଇଟା ବି ନେବ, 3 ଗ୍ରାମ ଆସିବ, 3 ଗ୍ରାମ ଆସିବ। ଚାରି ବ୍ୟାଗ ଦୁଇଟା ରଖିଦିଅ।
ବ୍ୟାଗଟା।
ଏଟା ସବୁ କେତେ ୱେଟ୍ ଆସିବ?
ଏଇ 3 ଗ୍ରାମ 500, 3 ଗ୍ରାମ ଇନ୍ସୁ ଆସିବ। ଦେ।
ଫୁଲ ଟିକେ ଦେଖିବେ।
ଇଏ ଏଇ ଡିଜାଇନ ଫୁଲ ତ।
ୱେଟ୍ ଅଛି ଏଇଟା।
ଥିଲା ପ୍ୟାକେଟ୍ ଜରି ଭିତରେ ଗୋଟେ ଜରିର ଅଭାବ।
ବାহ, ବଢ଼ିଆ ହେଇଛି।
ଆଉ ଏତେ ଛୋଟ ମାନେ ଚଉଡ଼ା କମରେ କିଏ
ଝିଅ ପାଇଁ ନେବେ?
ନାଇଁ, ମୋର ଏଇଟା ସେଟ୍ଟା ତାର।
ଏଗୁଡ଼ା କେତେ ଆସୁଥିବ ଭାଇ?
ସେ 1.5 ଗ୍ରାମ, ଗ୍ରାମ 200 300 ଆସିବ।
ମାନେ ମୋର ଏଇଟା ଭଳି ନା? ଏଇଟା ଭାଇ, ଏଇଟା ବି ସେ କି 2 ଗ୍ରାମ 3 ଗ୍ରାମ ଭିତରେ ବୋଧେ ଆସିଥିଲା।
ଆଗ ଭବିଷ୍ୟତ ଚିନ୍ତା କରି ଚୁଟି ଯିଏ କିଣନ୍ତି, ଆଉ ଇଏ କଣ ଆଜିକା ଦିନରେ ବି ଚୁଟି କିଣନ୍ତି? 2 2 4 ମାପ କଣ ଜାଣିଛନ୍ତି ଆର?
ଏଇଟା ଦେଖିଲି।
ଏଇଟା ସବୁ କେତେ ୱେଟ୍?
ଅଛି 82 ଗ୍ରାମ।
82। ବଢ଼ିଆ ହେଇଛି।
ନା, ସେଦିନ ଦେଲି ଅର୍ଡର।
ସେ ତ କାଲି ନେବେ ଯିଏ ଦେଲେ ସେ ତାଙ୍କର।
ଏ ଯାହାର ବେଶୀ ବେଶୀ ପଇସା ହେଲା ନେବା କଥା ଆଉ ନାଇଁ ଭାଇ ଖାଲି।
ସେଟା ଯିବ ଲଙ୍ଗଳେଶ୍ୱର।
ଲଙ୍ଗଳେଶ୍ୱର? ଟିକେ।
ଆଇଟମ୍ ପସନ୍ଦ ହବ।
ବେକକୁ ତମର ବେଶୀ ବଡ଼ ହେଇଗଲା।
ମୁଁ ବେକକୁ ମୁଁ ଏତେ ମୋଟା ହେଇଛି।
4 ଗ୍ରାମ ଏଇଟା, 5 ଗ୍ରାମ ପକେଇଦେବି।
ନା, 5 ଗ୍ରାମ 3 ଗ୍ରାମରେ ପକେଇବ।
ହେଲା, ଭଲ ଦେଖାଯାଉଛି।
କାଇଁ ତୁ ଚକୁଆ।
ଏ କାନଟା ଲଗା।
ସେଇଟା ଟିକେ ଦେଖିଲେ କି?
ଏଇଟା ଲଗା।
ହେଁ?
ଗୋଡ଼ ଯାଉନି।
ବର୍ଷା ଦଉଛି।
ଭଲ ଦେଖାଯାଉଛି ଏଇଟା?
ଦଉଛି, ସବୁ ଭଲ ଦିଶୁଛି।
ଏଇଟା ବେଶୀ ଭଲ ଦେଖାଯାଉଥିବ ନା? କହିବେ ଏଇଟା କେତେ ଯେ?
ସେଇଟା ଅଛି ଆପଣଙ୍କର 35 ଗ୍ରାମ।
35 ଏଟା। ଆଉ ଏଟା?
ସେଇଟା ଅଛି 82 ଗ୍ରାମ।
82 ଅଛି ଏଟା।
ସେଇଟା ଅଛି ସେଟା 35 ଗ୍ରାମ।
35 ଏଟା ଅଛି। ତ ଏଟା ଏବେ ଆସିଛି ନ୍ୟୁ, ଆପଣମାନେ ଆସନ୍ତୁ, ନେଇକି ଯିବେ। ୟାର ୱେଟ୍ ବହୁତ ଅଛି।
କଣ କହିଲ?
82, 82 ଅଛି ୟାର ୱେଟ୍ ଅଛି 82। ତ ସପିଂ ସରିଗଲା ଆଉ ଘରକୁ ଆସିଗଲୁ। ପୁଅ ସ୍କୁଲରୁ ଡାଇରେକ୍ଟ ଯାଇଥିଲା ନା ଆମ ସହିତ, ତ ସେଥିପାଇଁ ତାକୁ ବହୁତ ଜୋର ଭୋକ ହେଲାଣି। ତ ସେ ଆସୁକି ପୁରା ଗରମ ବି ବହୁତ, ତ ସେ ପଖାଳ ଆଉ ଚିକେନ୍ ବୋଧେ ହେଇଥିଲା, ଚିକେନ୍ ପଖାଳ ଆଉ ଆମ୍ବ ସହିତ ଖାଉଛି। ଆଉ ଏଇଟା ଥିଲା ଆମର ମାନେ ଭିଡ଼ିଓଟା ହେଉଛି ମେ ମାସର। ତ ମୁଁ ଏତେ ଦିନ ହେଲା କିଛି ଛାଡ଼ି ନଥିଲି, ତ ମୁଁ ଏଇଟା ସେୟାର କରିନଥିଲି। ମୁଁ ଏଇଟା ଆପଣମାନଙ୍କୁ ଏବେ ସେୟାର କରୁଛି, କାହିଁକିନା ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ ନା, ତ ସେଥିପାଇଁ ଏଇଟା ସେୟାର କରିଲି ଏବେ। ଆଉ ଭିଡ଼ିଓଟା ମୁଁ ମାନେ ଏଡ଼ିଟ୍ କରିକିନା ଡ୍ରାଫ୍ଟରେ ହିଁ ରଖିଥିଲି ଆଉ ଆଜି ମୁଁ ତାକୁ ଅପଲୋଡ଼ କରୁଛି। I Hope ଆପଣମାନେ ସେମିତି ହିଁ ଭଲ ପାଇବା ଦେବେ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରିବେ। ଆଗକୁ ଆଗକୁ ମୁଁ ସବୁ ଭିଡ଼ିଓ ନେଇକି ଆସିବି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଆମର ବି, ବହୁତ ଡ୍ରାଫ୍ଟ ଭିଡ଼ିଓ ବି ମୋ ପାଖରେ ଅଛି, ଯେମିତିକି ମୋ ଶାଶୁଙ୍କ ମାନେ ଆମେ ଯାଇଥିଲୁ ଅସ୍ଥି ବିସର୍ଜନ କରିବା ପାଇଁ। ତ ବହୁତ ସାରା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନେ ଏନ୍ଜୟ କରିଥିବେ। Bye bye.